ନମସ୍କାର ଦର୍ଶକ ବନ୍ଧୁ, ଆଜି ମୁଁ ଗୋଟିଏ ଆପଣମାନଙ୍କ ସହିତ ଓଡ଼ିଶାର ଅଥେଣ୍ଟିକ୍ ରେସିପି ସେୟାର କରିବି। ରେସିପିର ନାଁ ହେଉଛି କଖାରୁ ଡଙ୍କ ତରକାରୀ। ଏଇଟା ତ ଆପଣମାନେ ସମସ୍ତେ ଜାଣିଥିବେ କେମିତି ବନା ହୁଏ, ତା'ର ରେସିପି କେମିତି ତିଆରି ହୁଏ। ତ ମୁଁ ମୋ ଷ୍ଟାଇଲରେ କେମିତି ବନେଇବି, ତ ସେଇଟା ଆପଣମାନଙ୍କ ସହିତ ମୁଁ ଆଜି ସେୟାର କରିବି। ତ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ନମସ୍କାର, ମୁଁ ସୋନାଲି, ମୋ ଚ୍ୟାନେଲ୍ ସୋନାଲି ଲାଇଫଷ୍ଟାଇଲକୁ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ତ ଦେଖନ୍ତୁ, ମୁଁ କଖାରୁ ଡଙ୍କର ରାଇ କରିବା ପାଇଁ ଏଠି କଖାରୁ ଡଙ୍କକୁ ଭଲ ଭାବରେ ଚୋପା ଛଡ଼େଇକି ସବୁ କାଟିକି ରଖିନେଇଛି। ତା ସହିତ ଏଠି କଖାରୁ ପତ୍ରକୁ କିଛି କାଟିକି ରଖିଛି, ଆଉ ଏଠି ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋକୁ ରଖିଛି। ଏଠି ଗୋଟେ ବାଇଗଣକୁ କାଟିକି ରଖିଛି। ତା ସହିତ ଏଠି କଖାରୁ କିଛି କାଟିକି ରଖିଛି। ଏଠି ଆଳୁରୁ ଚୋପା ଛଡ଼େଇକି ଭଲ ଭାବରେ ଧୋଇକି ରଖିନେଇଛି। ଆଉ ରାଇରେ ଦେବା ପାଇଁ କିଛି ପଣସ ମଞ୍ଜି ମୁଁ ଏଠି ରଖିଛି। ପଣସ ମଞ୍ଜି ପକାଇଲେ ବହୁତ ଟେଷ୍ଟ ଲାଗିଥାଏ, ଆଉ ଏଇ ଟାଇମ୍ରେ ତ ସମସ୍ତେ ପଣସ ମଞ୍ଜି ସମସ୍ତଙ୍କ ଘରେ ଆଭେଲେବୁଲ୍ ଥିବ। ତା ସହିତ ଏଠି ଗୋଟେ ଜହ୍ନିକୁ ମୁଁ କାଟିକି ରଖିଛି, ଆଉ କିଛି ଝୁଡ଼ୁଙ୍ଗ କାଟିକି ରଖିଛି। ଏଠି ମୁଁ ମସଲା ରେଡ଼ି କରିବା ପାଇଁ ପିଆଜ ଗୋଟେକୁ କିଛି ଚପ୍ କରିକି ରଖିଛି, ଆଉ କିଛି ମସଲାରେ ବାଟିବା ପାଇଁ କାଟିକି ରଖିଛି। ଏଠୁ 7ରୁ 8 କୋଲା ରସୁଣ ରଖିଛି, ଆଉ 2 ପିଞ୍ଚ ଅଦା ରଖିଛି। ଆଉ ଏଠି 2 ଚାମଚ ସୋରିଷ ସହିତ 1 ଚାମଚ ଜିରାକୁ ମୁଁ ଭିଜେଇକି ରଖିଛି। ଆଗରୁ ଭିଜେଇକି ରଖିଲେ କ'ଣ ହେବ ନା, ବାଟିବା ପାଇଁ ବହୁତ ଭଲ ହେବ, ମାନେ ସହଜ ହେବ। କଷାର ନେଉଛି, ସେଥିରେ ଆମେ ଭିଜେଇକି ରଖିଥିବା ଜିରା ସୋରିଷକୁ ପ୍ରଥମେ ଦେଇଦେବା। ତା ସହିତ ଆମେ ରସୁଣକୁ ଦେଇଦେବା, ଆଉ କିଛି ପିଆଜକୁ ଦେଇଦେବା, ଆଉ 2 ପିଞ୍ଚ ଅଦାକୁ ଦେଇଦେବା। ତାର ଗୋଟେ ସ୍ମୁଥ୍ ପେଷ୍ଟ ବନେଇ ନେବା। ତ ଏଠି ମୁଁ ଗୋଟେ ପ୍ରଥମେ କଡ଼େଇ ବସେଇ ନେଇଛି। ଏବେ ସେଥିରେ 2 ବଡ଼ ଚାମଚ ଦେଇଦେବି ସୋରିଷ ତେଲ। ଏଠି ତେଲ ଗରମ ହେଇଗଲାଣି, ମୁଁ ଏଥିରେ ହାଫ୍ ଚାମଚ ଦେଇଦେବି ଫୁଟଣ। ଫୁଟଣ ଫୁଟି ସାରିବା ପରେ ମୁଁ ଏଥିରେ କାଟିକି ରଖିଥିବା ପିଆଜକୁ ଦେଇଦେବି। ପିଆଜକୁ ଆମେ କିଛି ସମୟ ଜାରିବା। ପିଆଜ ଏଠି ଆମର ଭଲ ଭାବରେ ଜାରି ହେଇଗଲାଣି ବା ଭାଜି ହେଇଗଲାଣି। ଏବେ ଏଥିରେ ଆମେ କଖାରୁ ଡଙ୍କ ଏବଂ ଯେଉଁ ପରିବା ଗୁଡ଼ା ଟିକେ ସିଝିବା ପାଇଁ ଟାଇମ୍ ଲାଗେ, ସେଇ ପରିବା ଗୁଡ଼ିକୁ ଆଗ ଦେଇଦେବା। ବାଇଗଣ ଏବଂ ଜହ୍ନି ଆଉ ଝୁଡ଼ୁଙ୍ଗକୁ ଆମେ ପଛରେ ଦେବା, କାରଣ ଏଇଟା ବହୁତ ଜଲ୍ଦି ସିଝି ଯାଇଥାଏ। ଆଉ ଏସବୁ ପରିବା କ'ଣ ନା ଟିକେ ଟାଇମ୍ ଲାଗିଥାଏ ସିଝିବା ପାଇଁ, ସେଥିପାଇଁ ଆମେ ଆଗ ୟାକୁ ଭାଜି ନେବା। ଏଥିରେ ମୁଁ 1 ଚାମଚ ହଳଦୀ ଗୁଣ୍ଡ ଦେଇଦେବି, ତା ସହିତ 1 ଚାମଚ ଲଙ୍କା ଗୁଣ୍ଡ ଦେଇଦେବା। ଆଉ ଏଠି ଆମେ ସ୍ୱାଦ ଅନୁସାରେ ଲୁଣକୁ ଦେଇଦେବା। ତ ସବୁକୁ ଭଲ ଭାବରେ ଗୋଳେଇ ନେବା, କଭର୍ କରିକି ସିଝିବା ପାଇଁ ଛାଡ଼ିଦେବା। ପରିବା ଗୁଡ଼ିକ 50% ହେଇ ଆସିଲା ବେଳକୁ ଆମେ ତା'ର କଭର୍ କାଢ଼ି ନେବା, ତାକୁ ଗୋଳେଇ ନେବା ପୁଣି। ଏବେ ପରିବା ଗୁଡ଼ିକୁ ଗୋଳେଇ ନେଲି। ଆମେ ପେଷ୍ଟ କରିକି ରଖିଥିବା ସୋରିଷ, ଜିରା ଏବଂ ଅଦା ରସୁଣର ସବୁ ଯେଉଁ ପେଷ୍ଟ କରିକି ରଖିଥିଲି, ତ ତାକୁ ଏବେ ସେଥିରେ ଦେଇଦେବି। ମସଲାକୁ ଦେଇସାରିଲା ପରେ ତାକୁ ଭଲ ଭାବରେ ଗୋଳେଇ ନେବା। ଏଥିରେ ଏବେ ସେ ଯେଉଁ ମସଲା ବାଟିକି ରଖିଥିଲେ ତା'ର ପାଣିଟାକୁ ଦେଇଦେବି। ଏଥିରେ ଟମାଟୋକୁ ମଧ୍ୟ ମୁଁ ଆଡ଼୍ କରିଦେବି, ଆଉ ତାକୁ କଭର୍ କରିକି କିଛି ସମୟ ସିଝିବା ପାଇଁ ଛାଡ଼ି ନେବି। ଏବେ କଭର୍ କାଢ଼ିକି ପରିବା ସବୁକୁ ଆମେ ମିକ୍ସ କରିନେବା, କାରଣ ତଳୁ ଲାଗିଯିବ ଯଦି ମିକ୍ସ ଆମେ ନ କରିବା ମଝିରେ ମଝିରେ। ୟାକୁ ଆଉ କିଛି ସମୟ ଆମେ କଷିବା ପାଇଁ ଛାଡ଼ିଦେବା। ସୋରିଷ ମସଲାକୁ ଆମେ ବେଶୀ ସମୟ କଷିବାନି। ବେଶୀ ସମୟ କଷିଲେ କ'ଣ ହେବ ନା, ସେଇଟା ଟିକେ ପିତା ଲାଗିବ ଖାଇଲା ବେଳକୁ। ଆମର ଏଠି ମସଲା ଭଲ ଭାବରେ କଷି ହେଇଗଲାଣି। ଏବେ ଏଥିରେ ଆମେ ପାଣି ଆଡ଼୍ କରିବା। ଏଠି ମୁଁ ପାଣି ଦେଇଦେଲି। ଏବେ ଆମେ ପାଣିକୁ ଫୁଟିବା ପାଇଁ ଛାଡ଼ିଦେବା। ପାଣି ଫୁଟି ଆସିଲା ବେଳକୁ ବାକି ଯାହା ପରିବା ରଖିଥିଲେ ତାକୁ ଦେଇଦେବା। ତା ସହିତ କଖାରୁ ଶାଗକୁ ଯେଉଁ କାଟିକି ରଖିଥିଲେ ତାକୁ ମଧ୍ୟ ଦେଇଦେବା।
ଏବେ ସବୁକୁ ଭଲ ଭାବରେ ମିକ୍ସ କରିନେବା। ଆପଣଙ୍କୁ ଯଦି ପାଣି ଅଧିକ ଦରକାର ତ ଆପଣ ଆଡ଼୍ କରିପାରିବେ, କିନ୍ତୁ ରାଇଟା ଟିକେ ଶୁଖିଲା ଶୁଖିଲା ହେଇଥିବ ତ ଭଲ ଲାଗିବ ଖାଇବା ପାଇଁ। ବେଶୀ ପାଣିଆ ଭଲ ଲାଗେନି ଖାଇବା ପାଇଁ। ଆମେ ସବୁକୁ ଘୋଡ଼େଇ ନେବା ଏବଂ 10 ମିନିଟ୍ ଯାଏଁ ଆମେ ତାକୁ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ସିଝିବା ପାଇଁ ଛାଡ଼ିଦେବା, ଯାହାଦ୍ୱାରା କି ଯାହା ବି ପରିବା ସବୁ ଥିବ ସବୁ ସିଝିଯିବ ଆଉ ତରକାରୀ ବି ଆମର ରେଡ଼ି ହେଇଯିବ। ମିନିଟ୍ ପରେ ଆମେ ଏବେ କଭର୍ କାଢ଼ି ନେବା। ଆଉ ଏଠି ଆପଣଙ୍କୁ ବି ଚେକ୍ କରିକି ଦେଖେଇ ଦେଉଛି, ଏଠି ଆଳୁ ପୁରା ସିଝିଗଲାଣି, କଖାରୁ ତ ଅଲରେଡ଼ି ସିଝି ଯାଇଥିବ, ତା ସହିତ ପଣସ ମଞ୍ଜି ବି ସିଝିଗଲାଣି। ତ ଆମର ଏଠି ରେଡ଼ି ହେଇଗଲା କଖାରୁ ଡଙ୍କର ରାଇ। ଯେହେତୁ ଏଥିରେ କଖାରୁ ଶାଗ ପଡ଼ିଛି, ତ ତା'ର ଟିକେ ଟେଷ୍ଟକୁ ଆମେ ବାଲାନ୍ସ କରିବା ପାଇଁ ଏଥିରେ ମୁଁ ଗୋଟେ ଚାମଚ ଚିନି ଦେଇଦେଉଛି। ଚିନି ଦେବା ଦ୍ୱାରା ଆମର ଟେଷ୍ଟଟା ପୁରା ବାଲାନ୍ସ ହେଇକି ରହିବ। ଆଉ ଟିକେ ଖାରିଆ ଖାରିଆ ଲାଗେ ନା, ତ ସେଥିପାଇଁ ଖାରିଆ ଖାରିଆ ବି ଲାଗିବନି। ତ ଚିନି ଦେଇସାରିଲା ପରେ ମାତ୍ର ଗୋଟେ ମିନିଟ୍ ଆମେ ଏମିତି ଛାଡ଼ିଦେବା, ଏଇଟା ତରକାରୀ ସହିତ ପୁରା ମେଲ୍ଟ ଯେମିତି ହେଇଯିବ। ତ ଚିନି ତ ଏବେ ଗ୍ୟାସ୍ର ଫ୍ଲେମ୍କୁ ଆମେ ଅଫ୍ କରିଦେବା। ଆମର ରେଡ଼ି ହେଇଗଲା ଗରମା ଗରମ କଖାରୁ ଡଙ୍କର ରାଇ। ତ ଏବେ ୟାକୁ ପ୍ଲେଟ୍କୁ ଆମେ ସର୍ଭ କରିନେବା। ଆମର ଗରମା ଗରମ କଖାରୁ ଡଙ୍କର ରାଇକୁ ମୁଁ ପ୍ଲେଟ୍ରେ ସର୍ଭ କରିନେଲି। ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓକୁ ଲାଇକ୍, ସେୟାର ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରିଦେବେ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଦ୍ୱାରା କି ମୁଁ ଅପଲୋଡ଼ କରୁଥିବା ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପ୍ରଥମେ ପହଞ୍ଚିଯିବ। ଆଉ ଯଦି ଆପଣମାନଙ୍କୁ କିଛି ଅଲଗା ରେସିପିର ଭିଡ଼ିଓ ଦରକାର, ତ ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ, ଯାହାକି ମୁଁ ଟ୍ରାଏ କରିବି ଆପଣମାନଙ୍କୁ ସେ ରେସିପିଟି ବନେଇକି ଦେଖାଇବା ପାଇଁ। ତ ଆଜି ପାଇଁ ରହୁଛି, ପୁଣି ଆସିବି ଆଉ ଗୋଟିଏ ଏମିତି ନୂଆ ରେସିପି ସହିତ। ଆଉ ଆପଣ ଏଇ କଖାରୁ ଡଙ୍କର ରାଇ ଘରେ ନିଶ୍ଚୟ ଥରେ ଟ୍ରାଏ କରିକି ଦେଖନ୍ତୁ, ଖାଆନ୍ତୁ, କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ତ ଆଜି ପାଇଁ ରହିଲି, ପୁଣି ଆସିବି ଆଉ ଗୋଟେ ନୂଆ ଭିଡ଼ିଓ ସହିତ। ନମସ୍କାର, ଜୟ ଜଗନ୍ନାଥ।